ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆଉ ଏବେ ପାଠ ପଢ଼ାପଢ଼ି ସବୁ ଚାଲିଛି ପିଲାମାନଙ୍କର। ଆଉ ଏବେ ବ୍ରେକଫାଷ୍ଟ କିଛି ହେଇନି। ଆଉ ସିଏ ଖାଇବ କର୍ଣ୍ଣଫ୍ଲେକ୍ସ ଖାଇବ ଜିନୁ। କ୍ଷୀରଟା ମୁଁ ଥଣ୍ଡା କରିଛି। ଆଉ ଆଦି କର୍ଣ୍ଣଫ୍ଲେକ୍ସ ଖାଇବ କି ଛତୁଆ ଖାଇବ, ଯାହା ଖାଇବ। କର୍ଣ୍ଣଫ୍ଲେକ୍ସ ଖାଇବ? ମୋତେ ଭଲ ଲାଗେନି କର୍ଣ୍ଣଫ୍ଲେକ୍ସ, ମୋତେ ଭଲ ଲାଗେନି, ମୁଁ ଖାଇବିନି। ରଖା, କ'ଣ ଖାଇବୁ ଆଉ? ବକଟେ ନାକୁ ପିଲା ତାର ବହୁତ ବାଗ। ଆଉ ଯିବି ଏବେ ବ୍ରେକଫାଷ୍ଟ ବନେଇବି, ମୋ ପାଇଁ ଗୋଟେ ଇଏ ବନେଇବି, ପୋହା ବନେଇବି ଆଉ ଚା ଟିକେ କରି ପିଇବି। ଖାଇସାରିଲେ ପେଟ ଥଣ୍ଡା ହେଇଗଲେ ତାପରେ ଯାଇ ଯେଉଁ କଥା। ପୂଜାପୂଜି ଏବେ ସରିଲା, ଭଗବାନଙ୍କର ପୂଜା ସରିଲା, ଏବେ ପେଟ ପୂଜା ହେବ। ପୂଜା ସାରିଦେଇଛି। ଚାଲନ୍ତୁ, ପଢ଼ାପଢ଼ି ଚାଲିଛି। ଏବେ ଚା ବସେଇବି, ଇଏ ଟିକେ ପୋହା ଟିକେ କରିବି। ଆଉ କରି ଖାଇସାରିଲେ ତାପରେ ଇଏ। ଆଉ ତାପରେ ହେଉଛି କାଲି ହେଇଥିଲା ଏଇ ଆମ ସାମ୍ନାରେ ଯେଉଁ ଦିଦି ଅଛନ୍ତି, ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ହେଇଥିଲା। ତାଙ୍କର ହେଇଥିଲା ମ୍ୟାରେଜ୍ ଆନିଭର୍ସରୀ, 30 ବର୍ଷ ହେଇଗଲା ତାଙ୍କର ମ୍ୟାରେଜ୍ ହେବାର। ଆଉ ପିଲାମାନେ, ଝିଅମାନେ ବି ଗୋଟେ ମ୍ୟାରେଜ୍ ସରିଲାଣି, ଆଉ ଗୋଟେ ଝିଅ ଗୋଟେ ପୁଅ। ଆଉ ସେ କାଲି ଛୋଟ ପାର୍ଟିଟା କାଲି କରିଥିଲେ ଝିଅ ଜ୍ୱାଇଁ ସେସବୁ ଇଏ। ଆଉ ସେଥିରେ କିଛି ଭିଡ଼ିଓ ଅଛି, ଆଉ ଭାବୁଛି ଆଜି ସେ ଭିଡ଼ିଓ ସବୁ ଦେବି। ଆଉ ଚାଲନ୍ତୁ, ମୋ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ତ ନିଶ୍ଚିନ୍ତ କରିବେ, ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ, ମୋତେ ଆଗକୁ ନେଇକରି ଯିବେ, ଏତିକି ମୋର ଆଶା ଆଉ ଭରସା। ଯିବି ଏବେ ବ୍ରେକଫାଷ୍ଟ ବନେଇବି। ଆଉ ବ୍ରେକଫାଷ୍ଟରେ ଆଜି ତ ପୋହା, ମୁଁ ଯେମିତି କହୁଛି ମୋର ପୋହା, ତାଙ୍କର ହେଉଛି କର୍ଣ୍ଣଫ୍ଲେକ୍ସ ଜିନାର। ମାନେ ଚାରିଜଣ ଆମେ, ଚାରି ଜଣଙ୍କର ଚାରି ପ୍ରକାର ଭାଗ। ଆଉ ଏମିତି ଚାଲନ୍ତୁ। ଆଉ ସାବିତ୍ରୀର ମୁଁ କ'ଣ ସପିଂ କରିଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି ନେକ୍ସଟ ବ୍ଲଗ୍ରେ, ଏବେ ନୁହଁ। ଆଉ କାହିଁକିନା ମୁଁ କିଛି ଭିଡ଼ିଓ, ମୁଁ କିଛି ମାର୍କେଟରେ କିଛି ବି ଭିଡ଼ିଓ ମୁଁ କରିନି, କାହିଁକିନା ଏତେ ଭିଡ଼, ମାନେ ସାଂଘାତିକ। ମୋବାଇଲ ବାହାର କରିକିରି ଭିଡ଼ିଓ କରିବା ମୋ ପାଇଁ ପୁରା ଅସମ୍ଭବ ହେଇଯାଇଥିଲା, କାହିଁକିନା ମୁଁ ଡରିଗଲି। ମୁଁ ନେକ୍ସଟ ବର୍ଷ ସେମିତି ଆଉ ଥରେ ଯାଇଥିଲୁ ତୋଷାଳି ମେଳା, ମୋବାଇଲ ମୋର ଚୋରି ହେଇଯାଇଥିଲା, କେବଳ ଫଟୋ ଭିଡ଼ିଓ କରିଥିଲି ବୋଲି। ସେତେବେଳେ ମୁଁ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲି, ମାନେ ମୋର କିଛି ନଥିଲା। ଆଉ ଏମିତି କିନ୍ତୁ ମୋତେ ସେଇ ଦିନଠୁ ମୋତେ ସତ କହିବାକୁ ଗଲେ ମୋତେ ଏତେ ଭିଡ଼ରେ ମୋବାଇଲ ବାହାର କରିବାକୁ ମୋତେ ଡର। ମୋବାଇଲ ମୁଁ କିନ୍ତୁ ସାଇଲେଣ୍ଟ କରିକିରି ମୁଁ ମୋ ବ୍ୟାଗ୍ ଭିତରେ ରଖିଦେଉଛି। ସେଥିପାଇଁ ମୁଁ ଭିଡ଼ିଓ କରୁଛି। ପ୍ରବଳ ଭିଡ଼ କର, ମାନେ ଆଉ ବିଶ୍ୱାସ କରିବେନି, ମାନେ ଆମେ ଗଲୁ, ମାନେ ଆମେ ଏମିତି ଷ୍ଟ୍ରେଟ୍ ପୁରା ସିଧା ଯାଇନୁ, ଆମେ ପୁରା ଗଲୁ ମାନେ ସାଇଡ଼ ସାଇଡ଼ ହିଁ କରେଇ କରେଇ ହିଁ ଗଲୁ, ମାନେ ଏତେ ଭିଡ଼। ଆଉ ତା ଭିତରେ ମୋବାଇଲ ବାହାର କରି ଭିଡ଼ିଓ କରିବାଟା ବଡ଼ ମୁସ୍କିଲ। ଆଉ ମୁଁ କିଛି ସୁଟ୍ କରିନି। ଆଉ ତାପରେ ହେଉଛି କ'ଣ ଆଣିଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ନେକ୍ସଟ ବ୍ଲଗ୍ରେ। ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ।
ଦେଖନ୍ତୁ, ମୁଁ ଏବେ ଆସିଲି ବିସ୍କେଟ୍ ଆଉ ପୁଅକୁ ଦେବା ପାଇଁ ବିସ୍କେଟ୍, କ୍ଷୀର ଆଉ ଛତୁଆ, ଆଉ ତାପରେ ହେଉଛି ହର୍ଲିକ୍ସ। ତାକୁ ଏମିତି ଗୋଳିକିରି ତାକୁ ଆଜି ଦେଲି। ଦେଖିଲା ତ ସିଏ ଯେମିତି ମନା କଲା, ମୁଁ କର୍ଣ୍ଣଫ୍ଲେକ୍ସ ଖାଇବିନି। ତାର ବହୁତ ବହୁତ ପ୍ରକାର ତାର ମାନେ ବାଘ। ଆଉ ଯେତେ ଖାଇବାରେ ହଇରାଣ କରୁଛି ସେଇ, ଆଉ କେହି ନୁହଁ। ଆଉ ସିଏ ଜିନୁ ଖାଇଲା କର୍ଣ୍ଣଫ୍ଲେକ୍ସ, ସିଏ ଖାଇବ। ତାପରେ ଆଦିର ହେଉଛି ଏତିକି। କିନ୍ତୁ ମୁଁ ତାକୁ ଜବରଦସ୍ତ ଖୁଆଇବାର କଥା ତାକୁ ଖୁଆଇବି, କିନ୍ତୁ ଏଗୁଡ଼ା ଖାଇବାକୁ ସେ ପସନ୍ଦ କରେନି। ତାପରେ ସକାଳୁ ସବୁବେଳେ କହିବ ମୋତେ ଫାଷ୍ଟଫୁଡ଼୍, ମାନେ ଇଏ ଜିନିଷ କ'ଣ ମ୍ୟାଗି ନହେଲେ ଚାଉମିନ୍, ଏଗୁଡ଼ାକ ତ ସବୁବେଳେ ଖାଇଲେ ଭଲ ନୁହଁ। ସେଥିପାଇଁ ଥରେ ଥରେ ମୁଁ କହିଲି ନାଇଁ, ଏଇସବୁ ଜିନିଷ ଖା, କିଛି ବି ଇଏ ନାହିଁ, ଏ ଜିନିଷ ସବୁବେଳେ ଖାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେସବୁ ଜିନିଷ ବି ଖାଇଲେ ବହୁତ ଅସୁବିଧା। ଦେଖନ୍ତୁ, ମୁଁ ଏଇନା ତାକୁ ଖୁଆଇବାକୁ ବସିଛି ସିନା, କିନ୍ତୁ ବହୁତ ପ୍ରକାର ତାର ଇଏ, ମୁହଁକୁ ବୁଲେଇବ, ବଙ୍କେଇବ, ଇଏ କରିବ, କେତେ ପ୍ରକାର କେତେ ଢଙ୍ଗର ହେଇକି ସେ ଖାଇଛି। ଦେଖନ୍ତୁ, ସେ ଆଗ ପଚାରିବ, ଦେଖିଦେବ ତୁ ସେଥିରେ କ'ଣ କ'ଣ ପକେଇଛୁ, ସବୁ କ'ଣ ପକେଇଛୁ ମୋତେ କହ। ଟୋଟାଲି ବିଲକୁଲ ଇଚ୍ଛା ହେଇନାହିଁ ତାକୁ ସବୁ। ତାକୁ ସେମିତି ଇଏ କରି ମୁଁ ଖାଙ୍କିଲି ବି, ଆଉ କିଛିଟା ବି ତାକୁ ଏମିତି କୁହା ବୋଲା କରି ତାକୁ ଦେଲାକୁ ଯାଇକିରି ସେ।
ଖାଇଲା, ସେ ଖାଇବ। ଜିନା ତାର ସିଏ ତାର ଖାଉଛି। ଆଉ ତାପରେ ମୋର ଏଇଠୁ ଖାଇବା ପିଇବା ସରିଲେ, ଇଏ ଆଙ୍କର ସବୁ ଖାଇବା ପିଇବା ସରିଲେ ମୋ ପାଇଁ ମୁଁ ଯିବି ବନେଇବି। ମୁଁ ଯେମିତି କହୁଥିଲି କି ପହାଟା ବନେଇବି ଆଉ ଚାହାଟା ବନେଇବି, ପିଇବି। ମୋତେ ପୋହା ଦେହରେ ଚାହା ପିଇଲେ ମୋତେ ବହୁତ ଭଲ ଲାଗେ। ଆଉ ଆଜି ଭାବିଲି ସେମିତି କରିକିରି ଖାଇବି। ସବୁବେଳେ ଗୋଟେ ଜିନିଷ ଖାଇବାକୁ ବି ତ ଭଲ ଲାଗେନି। ଆଉ ଓଟ୍ସ ତ ମୁଁ ସବୁବେଳେ ଇଏ କରିପାରିବିନି। ଦେଖନ୍ତୁ, କିଚେନ୍କୁ ପଳେଇ ଆସିଲି ଆଉ ମୁଁ ଯେଉଁ ମୋ ପାଇଁକା ପୋହା ବନେଇବା ପାଇଁ। ଆଉ ଦିଅର କହିଲେ ପଖାଳ ଖାଇବି, ସିଏ ତାଙ୍କ ପାଇଁ ମୁଁ ପଖାଳ କଲି ଆଉ ସିଏ ଖାଇବେ। ଆଉ ମୋର ପୋହା ଚା। ଆଉ ଏବେ ବାଦାମ ଟିକେ ଭାଜି ଦେଉଛି। ଏ ଭେଜିଟେବୁଲ୍ ମୋ ପାଖରେ ଗାଜର ଥିଲା ଆଉ ହେଉଛି କଲିଫ୍ଲାୱାର ଥିଲା, କିନ୍ତୁ ମୁଁ ପକାଇଲିନି, କେବଳ ଗାଜରଟା ପକାଇଲି। ଆଉ ଦେଖନ୍ତୁ, ଏସବୁ ବନେଇ ସାରିଲେ, ଖାଇସାରିଲେ, ତାପରେ ଯାଇକିରି ଇଏ। ଆଉ ତାପରେ ହେଉଛି ସକାଳର ବ୍ରେକଫାଷ୍ଟଟା ଯଦି ହେଇଗଲା ଟାଇମ୍ରେ, ଠିକ୍ ଟାଇମ୍ରେ, କିନ୍ତୁ ବହୁତ ବଢ଼ିଆ ଲାଗେ। ଆଉ ଟିକେ ଲେଟ୍ ହେଇଗଲା ମାନେ ଯେମିତି ଗୋଟେ ଇଏ ଲାଗେ, ଅବାଗିଆ ଲାଗେ, ଭଲ ଲାଗେନି। ଯେମିତି ଖାଇସାରିଲା ପରେ ଯେମିତି ହାଲିଆ ହାଲିଆ ଯେମିତି ଲାଗେ ମୋତେ। ଆଉ ମୋତେ ଯେମିତି ଲାଗେ ମୁଁ ସେମିତି ହିଁ କହୁଛି। ଦେଖନ୍ତୁ, ଭିଡ଼ିଓଟିକି କଣ୍ଟିନ୍ୟୁ କରିବେ। ଭିଡ଼ିଓଟି ଯଦି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍ ତ ନିଶ୍ଚିନ୍ତ କରିବେ, ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ ଆଉ ମୋତେ ଆଗକୁ ନେଇକିରି ଯିବେ, ଏତିକି ମୋର ଆପଣମାନଙ୍କ ପାଖରେ ବିଶ୍ୱାସ। ଆଉ ସେପଟେ ମୁଁ ଚା ବସେଇଦେଲି, ଏପଟେ ମୁଁ ସିମ୍ରେ କରି ବସେଇ ଦେଇଛି, କାହିଁକିନା ସେ ଗାଜରଟା ଟିକିଏ ମୁଁ ପତଳା ମୋଟା କରି କାଟିଛି, ତେଣୁ ଟିକେ ସିଝିବାକୁ ଟାଇମ୍ ଲାଗିବ। ଆଉ ଦେଖନ୍ତୁ ତ, ମୁଁ ସେ ଚୁଡ଼ାଟାକୁ ମୁଁ ମାନେ ଭଲରେ ଧୋଇକିରି, ମାନେ ଖାଲି ପାଣି ଇଏ କରିକିରି ଧୋଇକିରି ତାକୁ ମୁଁ ରଖିଦେଇଛି। ଆଉ ସାଙ୍ଗେ ସାଙ୍ଗେ ଧୋଇକିରି ପକାଇଲେ ଚୁଡ଼ାଟା ଭଲ ହେବନି। ଦେଖନ୍ତୁ, ମୁଁ ଚୁଡ଼ାଟା ଇଏ କରିକିରି ଧୋଇକି ରଖିଦେଇଥିଲି କେତେ ସମୟ। ତାପରେ ମୁଁ ଏଥିରେ ବି ଲଙ୍କା ଗୁଣ୍ଡ ପକାଇଛି, ତାପରେ ହେଉଛି ଲଙ୍କା ପାଉଡ଼ରଟା ପକାଇଛି, ହଳଦୀ ପାଉଡ଼ର ପକାଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଯେଉଁମାନେ ଚିନି ଖାଉଥିବେ ପକାଇ ପାରିବେ। ମୋତେ ଏଥିରେ ଭଲ ଲାଗିଲାନି, ମୁଁ ଚିନି ପକାଇନି। ଆଉ ତାପରେ ହେଉଛି ମୁଁ ଏଥିରେ ଦେଲି ଗ୍ରୀନ୍ ଚିଲି ସକ୍ସ ଟିକେ ଦେଲି, ମୋତେ ଟିକେ ଭଲ ଲାଗେ, ତା ଫ୍ଲେଭରଟା ବହୁତ ବଢ଼ିଆ। ଆଉ ଦେଖନ୍ତୁ, ସେପଟେ ମୋର ଚା ଆସି ହେଇଗଲାଣି, ମୋର ଆସି ପୋହାଟା ହେଇଗଲାଣି। ଆଉ ତ କେହି ଖାଇବେନି, ଜିନୁ ଖାଇବନି, ଆଉ ୟାକୁ ଏହାର ବି ଆଦିର ବି ଇଏ ପସନ୍ଦ ନୁହଁ, ଜିନୁର ପସନ୍ଦ ନୁହଁ, ଦିଅରଙ୍କର ଇଏ ନୁହଁ, ପସନ୍ଦ ନୁହଁ। ତେଣୁ ତାଙ୍କର ସବୁ ମାନେ ଅଲଗା ଅଲଗା। ଆମେ ସେଇଟା ଚାରି ଜଣ, କିନ୍ତୁ ଚାରି ପ୍ରକାର ଇଏ ସମସ୍ତେ ଖାଇଲୁ। ସିଏ ଖାଇଲେ ପଖାଳ, ଦିଅର ଖାଇଲେ ପଖାଳ, ମୋର ପୋହା ଚାହା, ଆଉ ଆଦିର ଛତୁଆ ବିସ୍କେଟ୍ ହର୍ଲିକ୍ସ ତାର ହେଲା, ଆଉ ଜିନୁର ହେଲା କର୍ଣ୍ଣଫ୍ଲେକ୍ସ କ୍ଷୀର। ଦେଖନ୍ତୁ, ଖାଇବା ପିଇବା ସରିଲେ ତାପରେ ହେଉଛି ଲଞ୍ଚ କ'ଣ ହେବ କ'ଣ ନାହିଁ। ମୁଁ ଲଞ୍ଚ ତ ମୁଁ କ'ଣ ବନେଇବି ସେ ପର୍ଯ୍ୟନ୍ତ ଫାଇନାଲ୍ କରିନଥିଲି। ଆଉ ତାପରେ ହେଉଛି ବେଶୀ ବି ମୁଁ ସେ ଆଉ ଭିଡ଼ିଓ ବି କିଛି ଆଗକୁ ନେଇନି, ଏତିକିରେ ହିଁ ମୁଁ ଷ୍ଟପ୍ କରିଛି, କାହିଁକି ନା ଭିଡ଼ିଓ ମୋର ବହୁତ ଲଙ୍ଗ୍ ହେଇଯିବ। ଆଉ ଲଞ୍ଚରେ କ'ଣ କରିବି କ'ଣ ନାହିଁ କିଛି ବି ମୁଁ ସେ ପର୍ଯ୍ୟନ୍ତ ଫାଇନାଲ୍ କରିନଥିଲି। ମୁଁ କହିଲି ଇଏ ସକାଳର ଖାଇବାଟା ସରିଗଲେ ନା ମୁଣ୍ଡରୁ ଗୋଟେ ଟେନସନ୍ ଯାଏ। ଆଉ ତାପରେ ଟିକେ ରିଲାକ୍ସ ହେଇ ବର୍ତ୍ତନ ଫର୍ତ୍ତନ ସବୁ ଧୁଆ ଧୁଇ କରି ଟିକେ ରିଲାକ୍ସ ହେଇ ତାପରେ କ'ଣ ହେବ କ'ଣ ନାହିଁ ତାପରେ ଦିମାଗରେ ଚାଲେ ଲଞ୍ଚ ପାଇଁ। ଆଉ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ମୋର ଆସି ହେଇଗଲାଣି। ତାପରେ ହେଉଛି ଚାହାରେ ଆପଣମାନେ ଜାଣିଥିବେ, ଚାହାରେ ମୁଁ ପକାଇନି, ଚିନି ପକାଇନି। ମୋର ସେଇଟା ପତଞ୍ଜଳି ଗୁଡ଼ଟା ମୁଁ ପାଉଡ଼ରଟା ମୁଁ ପକାଏ। ଚାହା ବନେଇ ସାରିଲେ ମୁଁ ପକାଏ, କାହିଁକିନା ମୁଁ ଚା ମାନେ ଗୁଡ଼ଟା ମୁଁ ଦିଏନି, କାଳେ ଚାଟା ମୋର ଫାଟିଯିବ କ'ଣ ହେବ, ମୁଁ ସେଥିପାଇଁ ଦିଏନି। ଆଉ ମୁଁ ଏବେ ଦେଇଦେଲି ଗୁଡ଼, ଆଉ କପ୍ ଦେହରେ ମୁଁ ଦେଇଦେଇଛି ଗୁଡ଼, ଯେତିକି ମୋର ମିଠା ଦରକାର ମୋର ଆବଶ୍ୟକ ଅନୁସାରେ ମୁଁ ସେତିକି ଦେଇଦେଇଛି। ତାପରେ ଚାହାଟା ମୁଁ ଛାଣିବି। ଆଉ ଦେଖନ୍ତୁ, ମୋର ଏବେ ହେଇଯିବ, ମୁଁ ଏବେ ଖାଇବା ମୋର ରେଡ଼ି ହେଇଯିବ। ଆଉ ଗୋଟେ କଥା, ଛୁଆମାନଙ୍କର ଖାଇବା ସରିଗଲା ନା, ଆଉ ଆମର ଯେତେ ଲେଟ୍ ହେଲେ ବି, ମୋର ବି ଯେତେ ଲେଟ୍ ହେଲେ ବି ଚଳିବ, କାହିଁକିନା ଛୁଆମାନଙ୍କର ମୁଁ ପୂଜା କରୁଥାଏ ସିନା, ଦିମାଗରେ ଥାଏ ଖାଇବାଟା ବନେଇ ଦେଇ ଆସିଥାନ୍ତି, ଖାଇଥାନ୍ତେ, କ'ଣ କରିଥାନ୍ତେ, ଏମିତି ହିଁ ଭାବୁଥିଲି। କିନ୍ତୁ ଭାବିଲି, କହିଲି ହଉ ତ ଲେଟ୍ ହେଲାଣି, ପୂଜାଟା କରିସାରେ ତାପରେ ଖାଇବା ବନେଇବି। ସେ ସେଇଥିପାଇଁ ସେମାନଙ୍କୁ ଆଗ ଦେଇଦେଲି, ସେମାନେ ଆଗ ଖାଇଲେ, ତାପରେ ମୋର ଲେଟ୍ ହେଲେ ଚଳିବ, କିଛି କଥା ନାହିଁ। ଆଉ ସେମାନଙ୍କର ଲେଟ୍ ହେଲେ ମୋ ପୁଅ ବି ରଖେଇ ଦେବନି, ମୁଁ ଭୋକ ହେଲାଣି ଭୋକ ହେଲାଣି କହିବ। ସେଥିପାଇଁ ମୁଁ ଟିକେ ତାଙ୍କୁ ଆଗକୁ ଦେଇଦେଲି, ତାପରେ ମୁଁ ପରେ ଖାଇବି। କାଲିର ଭିଡ଼ିଓ ମୋର କିଛି, ରାତିର ଭିଡ଼ିଓ ମୋର କିଛି ଥିଲା, ତାଙ୍କର ଯେଉଁ ଆମ ସାମ୍ନା ସେ ଦିଦି ଆଉ ସେ ଭାଇନାଙ୍କର ଥିଲା ମ୍ୟାରେଜ୍ 31। ହଁ, 31। ମୁଁ ଆଜି ସକାଳେ ପଚାରିଲି ତାଙ୍କୁ, କେକ୍ରେ ତ ଦିଦି କାହିଁ ଲେଖିନଥିଲ ତୁମର କେତେ ଇୟର୍ସ ବୋଲିକିରି ମ୍ୟାରେଜ୍ ଆନିଭର୍ସରୀ? ସେ କହିଲେ, ନାଇଁ ଝିଅ, ଆମର 31। ମୁଁ ଭାବିଲି 30 ବୋଲିକିରି। ତାଙ୍କର 31 ମ୍ୟାରେଜ୍ ଆନିଭର୍ସରୀ, କିନ୍ତୁ ସେ କେବେ ବି ସେଲିବ୍ରେସନ୍ କରିନଥିଲେ। ଦେଖନ୍ତୁ, ତାଙ୍କର ସାର୍ କହୁଥିଲେ, କହିଲେ ଆଉ ମାନେ ମୋର ବାହାଘର ବର୍ଷ ହିଁ ମୋର ଯାହା ମୁଁ ଥିଲି ଛୁଟିରେ, ଆଉ ବାକି ବର୍ଷ ମଝିରେ ଯେଉଁ 31 ଇୟର୍ସ ହେଲେ ଝିଅ ଜ୍ୱାଇଁ କଲଣି, କିନ୍ତୁ କେବେ ବି ସେଲିବ୍ରେସନ୍ କରିନାହାନ୍ତି, କାହିଁକିନା ଏ ସୁଯୋଗ କେବେ ହିଁ ଆସିନି। ଆଉ ତାପରେ ବି ପିଲା ବଡ଼ ହେଇଗଲେ ବାପା ମାଆଙ୍କର ଟିକେ ଇଏ ଲାଗେ, ମାନେ କ'ଣ ଛୁଆ ବଡ଼ ହେଇଗଲେଣି କରିବୁ, ଏମିତି ଥାଏ। କିନ୍ତୁ ଆମେ ସମସ୍ତେ ପାଟି କଲୁ, ଯାହାହେଲେ କିଛି ନ ହଉ, ବଡ଼ ଆକାରରେ ନ ହଉ, ଆଉ ନିଜ ଖୁସି ପାଇଁ କିଛି କରିବା କଥା, ନିଜ ଖୁସିକି କାହିଁକି ଇଏ କରିବା। ତାପରେ ଦେଖନ୍ତୁ, ଇଏ ତାଙ୍କ ବଡ଼ ଝିଅ, ତାପରେ ଜ୍ୱାଇଁ। ଗୋଟେ ଝିଅ ତାଙ୍କର, ଯୋଡ଼େ ଝିଅ, କିନ୍ତୁ ବଡ଼ ଝିଅ ମ୍ୟାରେଜ୍ ସରିଛି, ଆଉ ଝିଅ ପୁଅ, ଆଉ ଗୋଟେ ଝିଅ ପୁଅ ଅଛନ୍ତି। ଆଉ ଇଏ ଏମିତି ସାନ ଝିଅ ତାଙ୍କର। ଦେଖନ୍ତୁ, ଆଦି ବି ପଳେଇ ଆସେ, ଆଦିକି ଡାକିକି ନେଇ ଆସନ୍ତି, କାହିଁକି ଆଦିର ପୁରା ପ୍ରିୟ କେକ୍। ଆଉ ଆଦି ବି ଏଇଠି ଅଛି, ମୁଁ ବି ଏଇଠି ଅଛି। ମୁଁ କହିଲି, ମୁଁ କ'ଣ ଯିବି, ମୁଁ ଏଇଠି ଠିଆ ହେଉଛି। ନାଇଁ ନାଇଁ ଆଣ୍ଟି, ତୁମେ ଆସ। ଆଉ ସାର୍ କହିଲେ, ନାଇଁ ଆସ। ଏମିତି ହେଇ ଝିଅ ଜ୍ୱାଇଁ ସମସ୍ତେ ଟିକେ ଛୋଟ କେକ୍ ଆଣି ସେ ଯେମିତି ସେଲିବ୍ରେସନ୍ କଲେ, କିନ୍ତୁ ସାର୍ ବହୁତ ଖୁସି ଏଥିପାଇଁ। ଦେଖନ୍ତୁ, ସେଲିବ୍ରେସନ୍ ଚାଲିଛି ତାଙ୍କର, କେକ୍ କଟିଂ, ଜ୍ୱାଇଁ ଶ୍ୱଶୁର। ଆଉ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ମୋର ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଦେଖନ୍ତୁ, ରଖୁଛି, bye bye, take care, love you.